ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି ଏବଂ ଏହି ଫଳ ପ୍ରକାଶନ ହେଲା ପରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବ ସମୟରେ ଆମେ କହିଥିଲୁ ଯେ ଆମେ ଅନଲାଇନରେ ଆଭେଲେବୁଲ୍ କରାଇବୁ ପିଲାମାନଙ୍କୁ, ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ନେଇପାରିବେ। ସେ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆମେ ସାରିଛୁ ଏବଂ ଆଜିର ଯାହା ରେଜଲ୍ଟ ଅଛି ତାହା ଆମେ ପ୍ରେସ୍ ରିଲିଜ୍ରେ ଆପଣମାନଙ୍କୁ ଦେଇଦେଉଛୁ। ଏବଂ ପିଲାମାନେ କେମିତି ତାଙ୍କର ଡାଉନଲୋଡ଼୍ କରିବେ, ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ ସେ ବିଷୟରେ ଆମର ଟେକ୍ନିକାଲ୍ ଯେଉଁ ଅଛି ଅନଲାଇନରେ ଡାଉନଲୋଡ଼୍ କରିବେ ସେ ବିଷୟରେ ମୁଁ ଅନୁରୋଧ କରିବି ଆମର ଭାଇସ୍ ପ୍ରେସିଡେଣ୍ଟ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବେ। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି, ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ଼ ପୂର୍ବରୁ ଯେମିତି କରିଥିଲେ ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବୋର୍ଡ଼ କର୍ମକର୍ତ୍ତା କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏଇ କଥାଟିକୁ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ଏବଂ ମୁଁ ଅନୁରୋଧ କରିବି ଯେ ଆଜି 4ଟା ବେଳେ ଯେମିତି ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ, ସେ ବିଷୟରେ ଡିଟେଲ୍ ଟିକେ ଆମର ଭାଇସ୍ ପ୍ରେସିଡେଣ୍ଟ କହିବେ।